ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସମୟ ତା କାହାଣୀ କହିଥାଏ। ଯେତେବେଳେ ଅନେକ ବ୍ୟକ୍ତି ଅନେକ ସମୟରେ ମୋତେ କହିବାକୁ ଚାହିଁଥାନ୍ତି, ମୋ ପାଖରେ ସମୟ ନାହିଁ, ମୋ ପାଖରେ କଥା ହେବାକୁ ମଧ୍ୟ ସମୟ ନାହିଁ, ମୁଁ ଏଇଭଳି ଭାବେ କାର୍ଯ୍ୟ କରୁଛି, ସେତେବେଳେ ମୁଁ ସେମାନଙ୍କୁ କହିଥାଏ, ଆପଣ ଜଣେ ମାତ୍ର ବ୍ୟକ୍ତି ନୁହେଁ ଯାହା ପାଇଁ ସମୟ ତିଆରି ହୋଇଛି, ସମୟର ନିର୍ଘଣ୍ଟ ତିଆରି ହୋଇଛି। ସମୟ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ତିଆରି ହୋଇଛି ଏବଂ ସମସ୍ତଙ୍କ ପାଇଁ ସମୟ ସମାନ ରହିଛି। ତାରି ଭିତରେ ଜଣେ ସଫଳତା ପାଉଛି ଏବଂ ତାରି ଭିତରେ ଜଣେ ବିଫଳତା ପାଉଛି। ଯେତେବେଳେ ସମୟକୁ ଆମେ ଆକଳନ କରୁଛୁ, ଆମେ ଦେଖିବାକୁ ପାଉଛୁ ସମସ୍ତଙ୍କ ପାଖରେ ସମାନ ସମୟ ରହିଛି, ସମାନ ଘଣ୍ଟା ରହିଛି, ଦିନକ ପାଇଁ ସମାନ ସେକେଣ୍ଡ ରହିଛି ଏବଂ ତାଠାରୁ କୌଣସି ସମୟ ଅଧିକା ହେବ ନାହିଁ କି କମ୍ ହେବ ନାହିଁ। ଯଦି ଜଣେ ବ୍ୟକ୍ତିକୁ 24 ଘଣ୍ଟାରୁ 48 ଘଣ୍ଟା କରିଦିଆଯିବ, ତାହେଲେ ସେ ସମୟକୁ ଠିକ୍ ଭାବେ ଉପଯୋଗ କରିବ ନାହିଁ ଏବଂ ସମୟର ଅପଚୟ କରିବ, ସମୟର ବିନିମୟ କରିବ, ଯାହାଫଳରେ ସେ ସଫଳତା ପାଇଁ ମଧ୍ୟ ତାକୁ ବହୁତ ସମୟ ଲାଗିବ। ଯେତେବେଳେ ଆମେ ସମୟକୁ ନେଇ ତା କାହାଣୀ ସମୟ ନିଜେ କହିଥାଏ, ସେତେବେଳେ ସମୟ ତା କାହାଣୀ ମାଧ୍ୟମରେ କହିଥାଏ, ବିଶ୍ୱର ଯେଉଁ ସଫଳତମ ବ୍ୟକ୍ତିମାନେ ଅଛନ୍ତି, ସଚିନ ତେନ୍ଦୁଲକର, ଲତା ମଙ୍ଗେଶକର, ସେମାନଙ୍କ ପାଇଁ ମଧ୍ୟ ଦିନଟି ଥିଲା 24 ଘଣ୍ଟା। ସେମାନଙ୍କର ପ୍ରୟାସ ଥିଲା, ଅଭିନବ ପ୍ରୟାସ ଥିଲା, ସେମାନେ କାର୍ଯ୍ୟ କରୁଥିଲେ ଏବଂ ସଫଳତା ମଧ୍ୟ ଠିକ୍ ସମୟରେ ପାଇଲେ। ଯେତେବେଳେ ଜଣେ ବ୍ୟକ୍ତି ରାତି 10ଟାରେ ବିଛଣାକୁ ଯାଉଛି, କିନ୍ତୁ ଯେତେବେଳେ ଉଠୁଛି ସେତେବେଳେ ସକାଳ 10ଟା ହୋଇଯାଉଛି। ଯଦି ସେ 12 ଘଣ୍ଟା ଶୟନ କରୁଛି, ତାହେଲେ ତା ପାଖରେ କାର୍ଯ୍ୟ କରିବା ପାଇଁ ସମୟ ରହୁନି। ଅର୍ଥାତ୍ ଆପଣ ସୂର୍ଯ୍ୟ ଉଦୟ ହେବା ପରେ ଉଠୁଛି ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି କର୍ମଠ ହୋଇପାରୁନାହିଁ। ଯେଉଁ ବ୍ୟକ୍ତି ସୂର୍ଯ୍ୟକୁ ଉଠିବା ପାଇଁ ସହଯୋଗ କରୁଛି, ସେ ବ୍ୟକ୍ତି ସଫଳତମ ବ୍ୟକ୍ତି ହୋଇପାରୁଛି। ୟାରି ଭିତରେ ସମୟ ଯେତେବେଳେ ତା କାହାଣୀ କହୁଛି, ସେତେବେଳେ ମୁଁ ଗୋଟିଏ କାହାଣୀର ଚୟନ କରିଛି। ଯେତେବେଳେ ସମୟ ଜଣେ ବ୍ୟକ୍ତିକୁ ପରିଚୟ ପ୍ରଦାନ କରିଥିଲା ଏବଂ ତାକୁ ମଧ୍ୟ ଆର୍ଥିକ ସହଯୋଗ କରିଥିଲା ଏବଂ ତା ନିକଟରେ ଗୋଟିଏ କାର୍ଯ୍ୟ କରିବା ପାଇଁ ସମୟ ଆସିଥିଲା। ସେ କାର୍ଯ୍ୟଟି ଥିଲା, ଆପଣ ଜୀବନରେ ଗୋଟିଏ ମାତ୍ର ଗାଡ଼ି କିଣିବେ, ଆପଣଙ୍କର ମନପସନ୍ଦର ଗାଡ଼ି କିଣିବେ, ଯେଉଁ ରଙ୍ଗର ଗାଡ଼ି ଦରକାର ଆପଣ କିଣିବେ, ଯେତେ ଦାମିକିଆ ଗାଡ଼ି ଆପଣ କିଣିବେ, ଯେଉଁ ପ୍ରକାର ଫାସିଲିଟି ରହିବା କଥା ସେ ଗାଡ଼ିରେ, ସେ ଗାଡ଼ି ମଧ୍ୟ ଆପଣ କିଣିବେ ଏବଂ ସବୁଠାରୁ ଅତ୍ୟାଧୁନିକ ଗାଡ଼ିକୁ ଆପଣ କିଣିବେ। କିନ୍ତୁ ଗୋଟିଏ କଣ୍ଡିସନ୍ ରହିଥିଲା, ଆପଣ ସେ ଗାଡ଼ିଟି ଜୀବନରେ ମାତ୍ର ଥରେ କିଣିବେ, ଆପଣଙ୍କୁ ସେ ଗାଡ଼ି ପୁନର୍ବାର କିଣିବା ପାଇଁ ଆପଣଙ୍କ ଜୀବନରେ ସୁଯୋଗ ଆସିବ ନାହିଁ। ସେତେବେଳେ ବ୍ୟକ୍ତିଟି କ'ଣ କରିଥାଏ? ଏ ପ୍ରଶ୍ନ ଯେତେବେଳେ ମନୋବିଜ୍ଞାନୀମାନେ ପଚାରନ୍ତି, ସେତେବେଳେ ଏହାର ଉତ୍ତରଟି ମିଳିଥାଏ, ସେ ଗାଡ଼ିଟିକୁ କିଣି ସାରିବା ପରେ ମୁଁ ଯେଉଁ ପରି ଭାବେ ପ୍ରୟୋଗ କରିବି, ବ୍ୟବହାର କରିବି, ସେଇ ବ୍ୟବହାର ସଠିକ୍ ରହିବ ମୋ ପାଇଁ। ଯେ ଯାହା ହେଉନା କାହିଁକି, ସେ ଗାଡ଼ି ଭୁଲ ହାତରେ ଦେବା ଅନୁଚିତ। ଅର୍ଥାତ୍ ଯେଉଁ ଗାଡ଼ିର ମାଲିକ ଯେଉଁଭଳି ଭାବେ ଗାଡ଼ିକୁ ଚଳାଇବ, ଅନ୍ୟ ବ୍ୟକ୍ତି ତାକୁ ସେଇଭଳି ଭାବେ ଚଳାଇ ପାରିବ ନାହିଁ। ସେଇଭଳି ସମୟ ସେଇ ଗାଡ଼ି ଭଳି, ଯେତେବେଳେ ସମୟର ଆପଣ ପ୍ରୟୋଗ କରୁଛନ୍ତି, ସେ ଗାଡ଼ିକୁ ଚଳାଇବା ପାଇଁ ଆପଣ ଯେଉଁ କୌଶଳ ପ୍ରୟୋଗ କରୁଛନ୍ତି, ଯେଉଁଭଳି ଗାଡ଼ିର କୌଣସି କ୍ଷତି ହେବ ନାହିଁ, ସମୟ ଠିକ୍ ସେଇ ଗାଡ଼ି ଭଳି। ଏ ସମୟକୁ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ଠିକ୍ ସମୟରେ ଯେତେବେଳେ ଠିକ୍ କାର୍ଯ୍ୟ କରୁଛନ୍ତି, ସେତେବେଳେ ସେ ସମୟକୁ ଅନ୍ୟ ପାଇଁ ଅଯଥାରେ ଅପଚୟ କରିବା ଅନୁଚିତ। ଅର୍ଥାତ୍ ଆପଣଙ୍କ ସମୟ ଆପଣଙ୍କ ପାଇଁ ମୂଲ୍ୟବାନ ହେବା ଦରକାର। ଏହି ସମୟ ଆପଣ ଯଦି କାହାକୁ ଅଯଥାରେ ପ୍ରଦାନ କରୁଛନ୍ତି, ଆପଣଙ୍କର ସମୟ ଅପଚୟ ହେଉଛି। ଆପଣଙ୍କ ନିକଟରେ ଯେଉଁ ସମୟ ରହୁଛି, ତାହା ସରି ସରି ଯାଉଛି। ଆପଣଙ୍କ ପାଇଁ କଳା କୌଶଳକୁ ପ୍ରୟୋଗ କରିବା ପାଇଁ ଆଉ ସମୟ ରହୁନାହିଁ। ଅର୍ଥାତ୍ ଆପଣ ସଫଳତାର ଚରମ ସୀମାରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ବିଳମ୍ବ ହେବ। ସମୟ ଯେତେବେଳେ ତାର କାହାଣୀ କହୁଥାଏ, ଯେତେ ଯେତେ ଯୁଦ୍ଧ ସବୁ ଇତିହାସରେ ହେଇଛି, ସେ ଯୁଦ୍ଧର ବିଜେତା ହୋଇଛନ୍ତି ସମୟକୁ ଯିଏ ଠିକ୍ ଭାବେ ଚୟନ କରିଛନ୍ତି। ଯେତେବେଳେ ଚାଣକ୍ୟଙ୍କୁ ଅପମାନ ମିଳିଥିଲା, ସେ ସମୟକୁ ଏଇଭଳି ଉପଯୋଗ କରିଥିଲେ ଏବଂ ଗୁରୁ ଜ୍ଞାନ ଏଇଭଳି ତାଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତଙ୍କୁ ଦେଇଥିଲେ। ଯେଉଁଭଳି ଚନ୍ଦ୍ରଗୁପ୍ତ ଶ୍ରେଷ୍ଠ ସମ୍ରାଟ ହୋଇପାରିଥିଲେ, ଧନନନ୍ଦଙ୍କୁ ମଧ୍ୟ ଠିକ୍ ସମୟରେ ଉପଯୁକ୍ତ ଶାସ୍ତି ଦେଇପାରିଥିଲେ। ଗୁରୁଙ୍କର ମର୍ଯ୍ୟାଦା ରହିଥିଲା। ଏହି ସମୟ ଅନେକ ସମୟରେ ତା କାହାଣୀ କହିଥାଏ। ଏହି ସମୟର କାହାଣୀ ଭିତରେ କେତେବେଳେ ଗୋଟିଏ ଦାଣ୍ଡର ଫକୀର ସର୍ବଶ୍ରେଷ୍ଠ ସମ୍ରାଟ ହୋଇଛି ତ କେତେବେଳେ ସମୟକୁ ଅପଚୟ କରି ଜଣେ ସମ୍ରାଟ ଦାଣ୍ଡର ଭିକାରୀ ହୋଇଯାଇଛି। କେତେବେଳେ ଏଇ ସମୟ ଯେତେବେଳେ ଦାସିଆ ବାଉରୀର ଭକ୍ତିର ଗାଥା ବଖାଣିଥିଲା, ସେତେବେଳେ ସମୟ ଥିଲା ଜଗନ୍ନାଥ ସ୍ୱୟଂ ଆସିଥିଲେ ଦାସିଆ ବାଉରୀ ନିକଟକୁ। ଏବଂ ଏଇଭଳି ଭାବେ ସମୟ ହୋଇଥାଏ, କେତେବେଳେ ଭଗବାନ ମଧ୍ୟ ତା ଭକ୍ତି ଭିତରେ ଏଇଭଳି ପ୍ରସନ୍ନ ହୋଇଯାଇଥାନ୍ତି, ସେ ସମୟ ମଧ୍ୟରେ ମଧ୍ୟ ଭଗବାନ ଚାଲି ଆସିଥାନ୍ତି ଭକ୍ତ ନିକଟକୁ ତାର ଆଶିଷର ସ୍ୱର ନେଇ। ସମୟ ଯେତେବେଳେ ତାର କାହାଣୀ କହୁଥାଏ, ଯେତେବେଳେ ପୃଥିବୀ ସୃଷ୍ଟି ହୋଇଥିଲା, ଜୀବଜଗତ ସୃଷ୍ଟି ହୋଇଥିଲେ, କ୍ରମ ବିବର୍ତ୍ତନ ହୋଇଥିଲା, ସବୁ ଥିଲା ସମୟର ଚକ୍ରରେ ପରିକଳ୍ପିତ ସ୍ୱର। ଏବଂ ସମୟ ଯେତେବେଳେ ତା କାହାଣୀ କହିଥିଲା, ଯୁଦ୍ଧ ହୋଇଥିଲା, ବିଭିନ୍ନ ସମୟରେ ଯୁଦ୍ଧ ହୋଇଛି ଏବଂ ଅନେକ ସମୟରେ ଜାତି ନିଶ୍ଚିହ୍ନ ହୋଇଯାଇଛି। ନୂତନ ଜାତି ତାର ନୂତନ ଇତିହାସ ଗଢ଼ିବା ପାଇଁ ପ୍ରୟାସ କରିଛନ୍ତି। ଭାରତରେ ଯେତେବେଳେ ସମ୍ରାଟମାନେ ଜନ୍ମ ନେଇଛନ୍ତି, ସେହି ସମ୍ରାଟମାନଙ୍କ କାହାଣୀ ମଧ୍ୟ ସମୟର ଚକ୍ର ତଳେ ମଧ୍ୟ ନିର୍ବାପିତ ହୋଇଛି। ସେଇ ଶାହଜାହାନ ବାଦଶାହ ହୋଇଥିଲେ ଏବଂ ସେ ଏଇଭଳି ଭାବେ ବେଶଭୂଷାରେ ରହୁଥିଲେ, ଯେଉଁଭଳି ଭାବେ ଜଣେ ବାଦଶାହ ରହିଥାନ୍ତି। କିନ୍ତୁ ସମୟ ଏଇଭଳି ହୋଇଥିଲା, ଦିନେ ତାଙ୍କର ମଧ୍ୟ ଯେଉଁ ରାଜତ୍ୱ ଥିଲା ତାହା ଚାଲି ଯାଇଥିଲା। ସମୟ ମୁଖ ସାକ୍ଷୀ ଅଛି। ସମୟ ଯେତେବେଳେ ନିଜର କାହାଣୀ କହିଥାଏ, ସେତେବେଳେ ସେ ଇତିହାସର ପଟ ପରିବର୍ତ୍ତନ କରିଦେବା ପାଇଁ ଚାହିଁଥାଏ। ଆଜି ସଫଳତା ବିଫଳତାକୁ ନେଇ ଯେତେବେଳେ ଯୁବକଟିଏ ପ୍ରଶ୍ନ କରୁଛି, ସେତେବେଳେ ଯୁବକଟିକୁ ଆମେ କହିବାକୁ ଚାହୁଁଛୁ, ତୁମ ପାଖରେ ଯେତିକି ସମୟ ଅଛି ତାକୁ ସଠିକ୍ ପ୍ରୟୋଗ କର। ଯଦି ତୁମକୁ ପରୀକ୍ଷା ଦେବାର ଅଛି, ସେଇ ସମୟ ଭିତରେ ସମସ୍ତ ଉତ୍ତର ଲେଖ। ସଫଳତା ତୁମକୁ ସ୍ପର୍ଶ କରିବ, ତୁମକୁ ଶ୍ରେଷ୍ଠ ଚୁମ୍ବନ ଦେବ। ସମୟ ହିଁ ଜୀବନର ମାପକାଠି ହୋଇଥାଏ। ସମୟକୁ ଯିଏ ଅପଚୟ କରିଛି, ସେ ଦାଣ୍ଡର ଭିକାରୀ ହୋଇଛି। ଏଇଭଳି ଅନେକ ନଜରି ରହିଛି। ଯଦି ସେଦିନ ଦୁର୍ଯ୍ୟୋଧନ ମାନି ଦୁର୍ଯ୍ୟୋଧନ କୃଷ୍ଣଙ୍କର କଥାରେ ଯଦି ଖଣ୍ଡିଏ ପଡ଼ା ଦେଇ ଦେଇଥାନ୍ତେ, ତାହେଲେ ମହାଭାରତ ଭଳି ଭୟଙ୍କର ଯୁଦ୍ଧ ହୋଇନଥାନ୍ତା ଏବଂ ଦୁଇ ଗୋଟି ସାମ୍ରାଜ୍ୟ ଭିତରେ ଶତ୍ରୁଭାବପନ୍ନ ଭାବନା ମଧ୍ୟ ସୃଷ୍ଟି ହୋଇନଥାନ୍ତା। ସମୟ ମୁଖ୍ୟ ସାକ୍ଷୀ ଅଛି। ଯେତେବେଳେ ଅଧର୍ମର ଭାର ସମାଜ ଉପରେ ବଢ଼ି ଯାଇଥାଏ, ସେତେବେଳେ ଧର୍ମ ପ୍ରତିଷ୍ଠା କରିବା ପାଇଁ ସମାଜ ଆହ୍ୱାନ ଦେଇଥାଏ। ସମାଜ ତାର କଥା କହେ, ସମାଜ ତାର ଗୀତ ଗାଏ। ସମୟ ତାର କଥା କହେ, ସମୟ ତାର ଗୀତ ଗାଏ। ଏଇଭଳି ଜୀବନର ଚକ୍ର ପରିଚାଳିତ ହୋଇଥାଏ। ଭାବରୁ ଭାବାନ୍ତର ସୃଷ୍ଟି ହୁଏ ସମୟ ମଧ୍ୟରେ, କିନ୍ତୁ ସଫଳତା ସେଇମାନଙ୍କୁ ମିଳିଥାଏ ସମୟର ସ୍ରୋତରେ, ଯେଉଁମାନେ ସମୟକୁ ସଠିକ ଉପଚୟ କରିଥାନ୍ତି, ସମୟକୁ ସଠିକ ଉପଯୋଗ କରିଥାନ୍ତି। ପରିଶ୍ରମ ମାଧ୍ୟମରେ ସମୟକୁ ସେମାନେ ଶ୍ରେଷ୍ଠ ସ୍ପର୍ଶ ଦେଇଥାନ୍ତି। ଆଜି ଯେତେବେଳେ ଗୋଟିଏ କ୍ରୀଡ଼ାବିତ ଅଲମ୍ପିକ ଖେଳୁଛି, ସମସ୍ତ ଭାରତୀୟବାସୀମାନେ ଆଶା ରଖିଛନ୍ତି ଯେ ଆମର କ୍ରୀଡ଼ାବିତ ଅଲମ୍ପିକରେ ମେଡ଼ାଲ ଆଣିବେ। ଯେଉଁ କ୍ରୀଡ଼ାବିତ ସମୟକୁ ଚୟନ କରିଛି, ସମୟର ଶ୍ରେଷ୍ଠ ଉପଯୋଗ କରିଛି ଏବଂ ସେ କ୍ରୀଡ଼ାବିତକୁ ସଫଳତା ମିଳିଛି। ଏବଂ ଯେତେବେଳେ ଭାରତର ଗର୍ବ ଗୌରବର ଗାଥାକୁ ସେ ବହନ କରୁଛି, ହାତରେ ଯେତେବେଳେ ଭାରତର ତିରଙ୍ଗା ପତାକାକୁ ଧରିଛି, ସେତେବେଳେ ଭାରତ ମାଟିର ଗର୍ବିତ ସନ୍ତାନ ହୋଇଛି। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଏହି ସମୟ ତାର ଇତିହାସର ପଟ ପରିବର୍ତ୍ତନ କରିଦେଇଥିଲା। ସେଇ ଭାରତର ଶ୍ରେଷ୍ଠ ସନ୍ତାନମାନେ ଶହୀଦ ହୋଇଥିଲେ ଏବଂ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଆଜି ସମୟର ପ୍ରତ୍ୟେକ ପରିସ୍ଥିତିରେ ବ୍ୟକ୍ତି ତାର ଚରିତ୍ରକୁ ପରିବର୍ତ୍ତନ କରୁଛି। ଏହି ପରିବର୍ତ୍ତନ ଆଜି ଜୀବନର ସ୍ୱର ହେଇଛି। ସମୟ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରେ। ଆପଣ ସମୟକୁ ଯାହା ପ୍ରଦାନ କରିଥାନ୍ତି, ସମୟ ଆପଣଙ୍କୁ ତାହା ପରବର୍ତ୍ତୀ ସମୟରେ ଲେଉଟାଇଥାଏ। ଅର୍ଥାତ୍ ସମୟ ଯେତେବେଳେ ତାର କାହାଣୀ କହୁଛି, ସମୟ ଯେତେବେଳେ ତାର ବୀରତ୍ୱର ଗାଥା କହୁଛି, ପରିବର୍ତ୍ତିତ ପରିସ୍ଥିତିର କଥା କହୁଛି, ସେତେବେଳେ ସମୟ ଅନୁସାରେ ଯେଉଁ ବ୍ୟକ୍ତି ପରିଚାଳିତ ହୋଇଛି, ଯେଉଁ ବ୍ୟକ୍ତି ତାର ବୁଦ୍ଧି, ଧୀ ଶକ୍ତି, ଜ୍ଞାନ ମାଧ୍ୟମରେ ସମୟକୁ ଉପଯୋଗ କରିଛି, ସମୟ ନିକଟରେ ସେ ପରିଶ୍ରମ କରିଛି, କିନ୍ତୁ ସମୟକୁ ଠକିବାକୁ ଯାଇ ସେ ଅୟସ ଆରାମରେ ସମୟକୁ ନଷ୍ଟ କରିନାହିଁ, ସେଇ ବ୍ୟକ୍ତି ହିଁ ସଫଳତମ ବ୍ୟକ୍ତି ହୋଇଛି। ଇତିହାସ ମୂକସାକ୍ଷୀ ଅଛି ଏବଂ ବର୍ତ୍ତମାନ ଭବିଷ୍ୟତକୁ ଯେତେବେଳେ ଜଣେ ବ୍ୟକ୍ତି ଆକଳନ କରୁଛି, ସେତେବେଳେ ସେ ସମୟର କାହାଣୀକୁ ଗ୍ରହଣ କରୁଛି ଏବଂ ସମୟର ସାଥିରେ ଚାଲିବା ପାଇଁ ପ୍ରୟାସ କରୁଛି ଏବଂ ସଫଳତାର ସ୍ୱରକୁ ବହନ କରିବା ପାଇଁ ମଧ୍ୟ ତାର ଅପୂର୍ବ ଯୋଗ୍ୟତା ରହିଛି। ସମୟ ତାର କାହାଣୀ କହି ଚାଲିଛି। ଆଉ ଯେଉଁ ବ୍ୟକ୍ତି ସମୟର କାହାଣୀକି ବୁଝିପାରିଛି, ସେ ଶ୍ରେଷ୍ଠ ବ୍ୟକ୍ତି ହୋଇପାରିଛି। ଯେଉଁ ବ୍ୟକ୍ତି ସମୟର କାହାଣୀକୁ ବୁଝିପାରି ନାହିଁ, ସମୟ କ'ଣ ଜାଣିପାରୁନାହିଁ, ସେ ସମୟ ପୁନର୍ବାର ଲେଉଟାଣି ହୋଇ ତା ପାଖକୁ ଆସିବ ନାହିଁ। ସେ ସମୟ ଅଗ୍ରସର ହୋଇ ଚାଲିଯିବ, ତାର ବୟସ ମଧ୍ୟ ଗଡ଼ିଯିବ, କିନ୍ତୁ ସଫଳତା ତା ପାଇଁ ସେତିକି ବିଳମ୍ବ ହେଉଥିବ ଯେତିକି ବିଳମ୍ବରେ ସମୟକୁ ବୁଝିଥିବ। ଏବଂ ସଫଳତା ତାକୁ ମିଳିପାରେ, ନ ମିଳିପାରେ, କିନ୍ତୁ ଯଦି ସେ ସମୟକୁ ଚିହ୍ନିଛି, ସମୟକୁ ଜାଣିଛି, ସମୟକୁ ଉପଯୋଗ କରିବାର କୌଶଳ ଜାଣିଛି, ତାହେଲେ ସମୟ ହିଁ ତାର ଶ୍ରେଷ୍ଠ ବନ୍ଧୁ ହୋଇ ରହିବ। ସମୟ ତାକୁ ସଫଳତା ପ୍ରଦାନ କରିବ। ଶ୍ରେଷ୍ଠ ବ୍ୟକ୍ତି ହେବା ପାଇଁ ସେ ଯେଉଁ ପ୍ରୟାସ କରିଛି, ସେ ପ୍ରୟାସରେ ତାକୁ ସହଯୋଗ କରିବ। ଏଇଭଳି ସମୟ ତା କାହାଣୀ କହି ପ୍ରତ୍ୟେକ ବ୍ୟକ୍ତିର ଜୀବନର ଶେଷ ପର୍ଯ୍ୟନ୍ତ ସମୟ ତାର ମୂକସାକ୍ଷୀ ହୋଇ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ।